ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆତିଶି ମାର୍ଲେନା ସିଂ। ଶୀଲା ଦିକ୍ଷୀତ ଓ ସୁଷମା ସ୍ୱରାଜଙ୍କ ପରେ ତୃତୀୟ ମହିଳା ଭାବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ ଆତିଶି। ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ପରେ ଦିଲ୍ଲୀ ସରକାରର ମଙ୍ଗ ଧରିବେ ଆପ୍ର ଏହି ନେତ୍ରୀ। ତେବେ କିଏ ଏହି ଆତିଶି? କ'ଣ ରହିଛି ତାଙ୍କର ପଲିଟିକାଲ କ୍ୟାରିୟର? ଆସନ୍ତୁ ଜାଣିବା।
आज इस देश में लोकतंत्र की हत्या हो रही है।
अरविंद केजरीवाल जी प्रधानमंत्री पद के दावेदार नहीं हैं।
ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେବେ ଆତିଶି ମାର୍ଲେନା ସିଂ ଏହି ବିରଳ ସଫଳତାର ଅଧିକାରୀ ହୋଇଛନ୍ତି। 1981 ମସିହାରେ ଦିଲ୍ଲୀରେ ଆତିଶିଙ୍କ ଜନ୍ମ। ସେ ଏକ ପଞ୍ଜାବୀ ରାଜପୁତ ପରିବାରର ଝିଅ। ତାଙ୍କ ପିତା ବିଜୟ ସିଂ ଓ ମାତା ତୃପ୍ତା ୱାହି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପ୍ରଫେସର ରହିଛନ୍ତି। ଦିଲ୍ଲୀର ସ୍ପ୍ରିଙ୍ଗ ଡେଲ୍ ସ୍କୁଲରେ ଶିକ୍ଷା ସମାପନ ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନ ସେଣ୍ଟ ଷ୍ଟିଫେନ୍ସ କଲେଜରେ ସେ ବ୍ୟାଚଲର ଡିଗ୍ରୀ କରିଛନ୍ତି। ଏହାପରେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଅର୍ଥନୀତିରେ ମାଷ୍ଟର ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି ଆତିଶି। ରାଜନୀତିରେ ପାଦ ଦେବା ପୂର୍ବରୁ ଶିକ୍ଷକତା କରୁଥିଲେ ଆତିଶି। ଆନ୍ଧ୍ରପ୍ରଦେଶର ଏକ ସ୍କୁଲରେ ସେ ଇତିହାସ ଓ ଇଂରାଜୀ ପଢ଼ାଉଥିଲେ। ଏହାସହ ସ୍ୱାମୀ ପ୍ରବୀଣ ସିଂଙ୍କ ସହ ମିଶି ସେ ଜୈବିକ ଚାଷ ମଧ୍ୟ କରୁଥିଲେ। 2013 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ମାନିଫେଷ୍ଟୋ ଡ୍ରାଫ୍ଟିଂ କମିଟିର ସକ୍ରିୟ ସଦସ୍ୟ ରହିଥିଲେ ଆତିଶି। ଏହିଠାରୁ ହିଁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। 2019ରେ ପୂର୍ବ ଦିଲ୍ଲୀ ସଂସଦୀୟ କ୍ଷେତ୍ର ପାଇଁ ଆତିଶି ଲୋକସଭା ଇନଚାର୍ଜ ନିଯୁକ୍ତ ହୋଇଥିଲେ। ହେଲେ ବିଜେପିର ଗୌତମ ଗମ୍ଭୀରଙ୍କଠାରୁ ପରାଜିତ ହୋଇଥିଲେ। 2020ରେ ବିଜେପିର ଧରମବୀର ସିଂଙ୍କୁ ହରାଇ କାଲକାଜୀ ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ ଆତିଶି। ପରେ ଦିଲ୍ଲୀ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ସାମିଲ କରାଯାଇଥିଲା। ଶିକ୍ଷା, ପୂର୍ତ୍ତ, ସଂସ୍କୃତି ଓ ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମେତ ପୂର୍ବରୁ ସେ ଦିଲ୍ଲୀ ସରକାରରେ ଅନେକ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି ଆତିଶି। Bureau report, OTV.